କହିଲେ ବି ସରିବନି, କାହିଁକିନା ଯେତେ ଦୁଃଖ ସେ ଦେଇକି ଗତି ଦେଇ କରିକି ଚାଲିଛନ୍ତି। ବିବାହର ବହୁତ କମ୍ ଦିନରେ ମାନେ ଗୋଟେ ଝିଅର ସୁଖ ସଂସାର ଗଢ଼ି ଉଠିବା ବଦଳରେ ଦୁଃଖରେ ସେ ପୁରା ଭାଙ୍ଗି ପଡ଼ିଛନ୍ତି। ସେ ଏମିତିରେ ବି କହୁଛନ୍ତି ଯେ ତାଙ୍କ ସ୍ତ୍ରୀ ଯେହେତୁ ମାନେ ବହୁତ ତାଙ୍କୁ ସପୋର୍ଟ କରିଛନ୍ତି, ବହୁତ ତାଙ୍କୁ ହେଲ୍ପ କରିଛନ୍ତି, କିନ୍ତୁ କେଉଁଠି ନା କେଉଁଠି ଆମମାନଙ୍କୁ ଟିକେ ସାହାଯ୍ୟର ହାତ ବଢ଼େଇଲେ, ଆମେ ତ ଆସିଛୁ ୱାନ୍ ଷ୍ଟେପ୍ ଫର୍ ସ୍ମାଇଲ୍ ତରଫରୁ, ଆମର ଆପଣମାନଙ୍କର ଟିକିଏ ସାହାଯ୍ୟର ହାତ ଯଦି ତାଙ୍କ ସହିତ ମିଳିଯିବ, କେଉଁଠି ନା କେଉଁଠି ଆଉ ଗୋଟେ ଜୀବନ ବା ଆଉ ଗୋଟେ ସଂସାର ତାଙ୍କର ହସ ଖୁସିରେ ପୁଣି ଗଢ଼ି ଉଠିବ ବୋଲି ଆଶା। ତ ଚାଲନ୍ତୁ ଟିକେ ଭାଇଙ୍କ ବିଷୟରେ ଟିକେ ଜାଣିବା। ଭାଇ କ'ଣ ପାଇଁ ଆକ୍ଚୁଆଲି କେମିତି ସେ ଚଳୁଛନ୍ତି, କ'ଣ ହେଇଥିଲା ତାଙ୍କର, ତାଙ୍କ ବିଷୟରେ ଟିକେ ପୁଙ୍ଖାନୁପୁଙ୍ଖ ଭିତରେ ଟିକେ ପଚାରିବା, ଆଲୋଚନା କରିବା। ଚାଲନ୍ତୁ ଭାଇ, ନମସ୍କାର।
ନମସ୍କାର ସାର୍, ମୋ ନାଁ ଶଙ୍କର ପ୍ରଧାନ, ଘର ଖଜୁରୀପଦା ସାର୍। ଆଜିକୁ ପ୍ରାୟ 8 ମାସ ହେଲା ମୁଁ କିମ୍ସରେ ଚିକିତ୍ସିତ ହେଉଛି। ପ୍ରଥମେ ମୋର ପାନକ୍ରିଆସ ହେଇଥିଲା। ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ଯେତେ ପଇସା ଥିଲା ସବୁ ସରିଗଲା। ତାପରେ ଧାର ଉଧାର କରି ମେଡ଼ିସିନ ପତ୍ର ଖାଉଛି। ଆଉ ଗୋଟେ ଅପରେସନ୍ ଇଲିଓଷ୍ଟୋମି ମୋର ହେଇଛି ସାର୍। ସେକେଣ୍ଡ ଇଲିଓଷ୍ଟୋମି କ୍ଲୋଜ୍ କରିବା ପାଇଁ ମୋର ଗୋଟେ ଅପରେସନ୍ ନିହାତି ଆବଶ୍ୟକ। ସେଥିପାଇଁ ମୋର ଅର୍ଥର ଆବଶ୍ୟକ ଅଛି। ବାପାଙ୍କର ସେମିତି ସକ୍ଷମ ନାହିଁ, ବୟସ 65 ବର୍ଷ। ମୋ ସ୍ତ୍ରୀ ଏବେ ଏବେ ବାହା ହେଇଥିଲା, ସଂସାର କ'ଣ ଜାଣିନି। ମୋତେ ବେଶୀ ଦୁଃଖ ଲାଗୁଛି ସାର୍, ମୋତେ ବଞ୍ଚେଇ ଦିଅନ୍ତୁ, କିଛି ସାହାଯ୍ୟ କରନ୍ତୁ।
ଗଭର୍ଣ୍ଣମେଣ୍ଟରୁ କୌଣସି ସହାୟତା ଆପଣଙ୍କ ପାଖକୁ ମିଳିଛି?
ନାଇଁ, ଏବେ କିଛି ମିଳିନି।
କୌଣସି ନ୍ୟୁଜ୍ ମିଡ଼ିଆ ଭାଇମାନେ ଆପଣଙ୍କ ପାଖକୁ ଆସିଛନ୍ତି?
ନାଇଁ ସାର୍, ଆପଣ ପ୍ରଥମ, ଧନ୍ୟବାଦ ଆପଣଙ୍କୁ ସାର୍।
ଡକ୍ଟର ଆପଣଙ୍କୁ କ'ଣ କହୁଛି?
ଡକ୍ଟର କହୁଛନ୍ତି ଅପରେସନ୍ ହେଲେ ଭଲ ହେଇଯାଇପାରିବେ।
କେତେ ଟଙ୍କା ଖର୍ଚ୍ଚ ହେବ ବୋଲି କହୁଛନ୍ତି?
କେତେ ଟଙ୍କା, 2 ଲକ୍ଷ ପାଖାପାଖି।
ଆପଣଙ୍କର କାର୍ଡ଼ରେ ଯେତିକି ପଇସା ଥିଲା ସବୁ ସରିଯାଇଛି?
ଆଜ୍ଞା।
ବର୍ତ୍ତମାନ କିନ୍ତୁ ଆପଣଙ୍କ ପାଖରେ କିଛି ପଇସା ନାହିଁ ଅପରେସନ କରିବା ପାଇଁ?
ଟାବଲେଟ୍ ଖାଇବାକୁ ପଇସା ନାହିଁ ସାର୍, ଘର ଚଳିବା ପାଇଁ। ମୋତେ ବହୁତ ଜିନିଷ ଖାଇବା, ମୋର ଡାଇବେଟିସ୍ 400 500 ହେଉଛି ଖାଇସାରିଲା ପରେ ବି, କିନ୍ତୁ ସେମିତି ଜିନିଷ କିଛି ବି ଖାଇପାରୁନି କି ଉଠିକି ଯାଇପାରୁନି, ମୁଣ୍ଡ ବୁଲେଇ ଦେଉଛି ଖରା ଦିନକୁ।
ଓଡ଼ିଶାବାସୀ, ମୋ ସ୍ୱାମୀଙ୍କର ବହୁତ ଦେହ ଖରାପ। ବିଏସ୍କେୱାଇ କାର୍ଡ଼ରୁ ମୋର ସମସ୍ତ ପଇସା ସରିଯାଇଛି। ଏବେ ଅପରେସନ୍ ପାଇଁ ମୁଁ ବହୁତ କଷ୍ଟରେ ଅଛି। ଆପଣଙ୍କୁ ଅନୁରୋଧ କରୁଛି, ମୋତେ ସାହାଯ୍ୟର ହାତ ବଢ଼ାନ୍ତୁ।
ନମସ୍କାର ଓଡ଼ିଶାବାସୀ, ସମସ୍ତ ଓଡ଼ିଶାବାସୀଙ୍କୁ ଅନୁରୋଧ କରୁଛି ମୋତେ କିଛି ସାହାଯ୍ୟ କରିବା ପାଇଁ। ମୋର ଆଗକୁ ପଛକୁ କେହି ନାହାନ୍ତି। ଏମିତିକି ଗୋଟେ ଘରେ ଆମେ ବାପା ମା, ସ୍ୱାମୀ ସ୍ତ୍ରୀ ସମସ୍ତେ ରହୁଛୁ। ମୋର ନା ବିଲ ଅଛି ନା ବାଡ଼ି ଅଛି, କିଛି ନାହିଁ।